Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 34 size princess cut ବ୍ଲାଉଜ୍ stitching video. ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ କପଡ଼ା କଟିଂ କରି ନେଇଛି। ଏଇଟା ଆମର ଅସ୍ତର କପଡ଼ା ରହିଛି ଆଉ ଏଇଟା ରହିଛି ଆମର ମେନ୍ କପଡ଼ା। ୟାକୁ ମୁଁ ଆଗରୁ କଟିଂ କରି ନେଇଛି। ଏହାର କଟିଂ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମେ ପ୍ରିନ୍ସେସ୍ କଟ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି କି ଆମର ପ୍ରିନ୍ସେସ୍ କଟ୍ ପାର୍ଟ। ୟାକୁ ପ୍ରଥମେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଟା ଆମର ଅସ୍ତର କପଡ଼ା। ଅସ୍ତର କପଡ଼ାକୁ ମୁଁ ସିଧା ସାଇଡ଼୍ ରଖିଛି ଆଉ ମେନ୍ କପଡ଼ାକୁ ଏପରି ଓଲଟିଆ ସାଇଡ଼୍ ରଖିଛି। ତଳ ପଟଟା ଆମ ସିଧା ରହିବ, ଉପର ପଟଟା ଆମର ଓଲଟିଆ ରହିବ। ତାପରେ ଆମେ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଇଛି। ଏବେ ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆମେ ଆର ପାର୍ଟକୁ ବି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମ ଦୁଇଟା ଯାକ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆମର ଏକ୍ସଟ୍ରା କପଡ଼ା ଯେତିକି ଅଛି, ତାକୁ କଟିଂ କରିନେବା। ଦେଖନ୍ତୁ, ଏଇଟା ଆମର ଦୁଇଟା ଯାକ ପାର୍ଟସ୍ ରେଡ଼ି ହେଇଯାଇଛି। ଏବେ ଆମେ ଆର ପାର୍ଟସ୍ ଗୁଡ଼ାକୁ ବି ରେଡ଼ି କରିବା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚିଂ କରିବା। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ ସିଧା ସାଇଡ଼୍ ରଖିଛି ଆଉ ମେନ୍ କପଡ଼ାକୁ ଆମର ଓଲଟିଆ ସାଇଡ଼୍ ରଖିଛି। ଦେଖନ୍ତୁ ଏଇଠି। ଏବେ ଆମେ ଷ୍ଟିଚ୍ କରିନେବା। ମୁଁ ଏଠି ସାଇଡ଼୍ରେ ସିଲେଇ ଲଗେଇ ଦେଇଛି। ଏବେ ଆମେ ଏପଟ ସାଇଡ଼୍ଟେ ବି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମର ଏକ୍ସଟ୍ରା କପଡ଼ା ଯେତିକି ଅଛି, ତାକୁ ଆମେ କଟିଂ କରିନେବା। ଏବେ ମୁଁ ଏକ୍ସଟ୍ରା କପଡ଼ା କଟିଂ କରି ନେଇଛି। ଏଇଟା ହେଉଛି ଆମର ଓଲଟିଆ ସାଇଡ଼୍, ଏଇଟା ହେଉଛି କି ଆମର ସିଧା ସାଇଡ଼୍। ଏବେ ଆମର ପ୍ରିନ୍ସେସ୍ କଟ୍କୁ ଏଥିରେ ଜଏଣ୍ଟ ଲଗେଇଦେବା। ଦେଖନ୍ତୁ, ପ୍ରଥମେ ଆମେ ଆମର ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ କରିବା। ଏଇଟା ହେଉଛି କି ଆମର ଲେଫ୍ଟ ସାଇଡ଼୍। ଆମର ଏଇ ପାର୍ଟକୁ ଏପରି ଫ୍ରଣ୍ଟ ସାଇଡ଼୍ରେ ରଖିବେ ଆଉ ଆମର ପ୍ରିନ୍ସେସ୍ କଟ୍କୁ ଏପରି ଓଲଟିଆ ସାଇଡ଼୍ରେ ରଖିବେ। ତାପରେ ଆମେ ଏଇଠୁ ତଳୁ ଆମର ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇ ତଳ ସାଇଡ଼୍ରୁ ପ୍ରଥମେ ସିଲେଇ ଆରମ୍ଭ କରୁଛି। ଦେଖନ୍ତୁ, ଏଇଠି ମୁଁ ଜଏଣ୍ଟ ଲଗେଇ ଦେଇଛି, କେମିତି ମୋର ଭଲସେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେକେଣ୍ଡ ସାଇଡ଼୍କୁ ବି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି ମୁଁ ଆମର ପ୍ରିନ୍ସେସ୍ କଟ୍ ପାର୍ଟକୁ ଲଗେଇ ଦେଇଛି। ଏଇଟା ମୋର ଟିକେ କଟନ୍ କପଡ଼ା ତ, ତେଣୁକରି ଟିକେ ବସି ରହୁଛି ଆମର ଏଇ ପ୍ରିନ୍ସେସ୍ କଟ୍। ଏବେ ଆମେ ଏଇ ସାଇଡ଼୍ରେ ଗୋଟେ ପଟି ଲଗେଇଦେବା ଏଇ ତଳେ। ଏଠି ପଟି ଲଗେଇବା ପାଇଁ ମୁଁ ଅସ୍ତ୍ର କପଡ଼ା ନେଇଛି। ଏ ସାଇଡ଼୍ରୁ ପ୍ରଥମେ ହାଫ୍ ଇଞ୍ଚରେ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚର ସିଲେଇ ଲଗେଇ ଦେଇଛି। ଏବେ ଆମେ ଅସ୍ତ୍ର କପଡ଼ାକୁ ଏପଟ ସାଇଡ଼କୁ ନେଇ ଆସିବା। ତାପରେ ଏଇଠି ଗୋଟେ ସିଲେଇ ପକାଇଦେବା।
ସିଲେଇ ଆମର ପଡ଼ିଯାଇଛି। ଏବେ ଆମେ ଏ କପଡ଼ାକୁ, ଅସ୍ତ୍ର କପଡ଼ାକୁ ଏପଟ ସାଇଡ଼କୁ ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେଇଦେଉଛି। ତାପରେ କପଡ଼ାକୁ ଭିତର ସାଇଡ଼କୁ ଆଣି ଆସିବା, ଏପରି ମୋଡ଼ିଦେବେ। ଦେଖନ୍ତୁ, ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ମୁଁ ଭିତରକୁ ନେଇକି ଏବେ ମୁଁ ଏଇଠି ଗୋଟେ ସାଇଡ଼ରେ ସିଲେଇ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ସିଲେଇ ପକାଇ ଦେଇଛି। ଏବେ ଆମର ଏଇ ସାଇଡ଼ରେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଆମର ଫ୍ରଣ୍ଟ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆମର ବ୍ୟାକ୍ ପାର୍ଟକୁ ଷ୍ଟିଚିଂ କରିବା। ବ୍ୟାକ୍ ସାଇଡ଼୍ କପଡ଼ା ଆମର ଖୋଲା ରହିବ, ତେଣୁକରି ଏଇଠି ଆମର ଦେଖନ୍ତୁ 2 ପିସ୍ ଅଛି। ଏବେ ମୁଁ ୟାକୁ ଅଲଗା କରିଦେଉଛି। ଅସ୍ତ୍ର କପଡ଼ାକୁ ଆମେ ଓଲଟିଆ ସାଇଡ଼୍ ରଖିବା ଆଉ ମେନ୍ କପଡ଼ାକୁ ଆମେ ସିଧା ସାଇଡ଼୍ ରଖିବା। ଏବେ ତାପରେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏହିପରି ରଖିଦେବେ। ତାପରେ ୟାକୁ ଆମେ ଷ୍ଟିଚ୍ କରିନେବା। ତଳ ଆଡ଼ୁ ଷ୍ଟିଚିଂ ଆରମ୍ଭ କରିବା। ଏଇଠି ହାଫ୍ ଇଞ୍ଚରେ ସିଲେଇ ମାରିବା। ଦେଖନ୍ତୁ, ଏଇଠି ମୁଁ ହାଫ୍ ଇଞ୍ଚ ସିଲେଇ ଲଗେଇ ଦେଇଛି। ଏବେ ଆମେ ଅସ୍ତ୍ର କପଡ଼ାକୁ ସିଧା ସାଇଡ଼କୁ ଆଣି ଆସିବା। ଏବେ ଏଇଠି ଗୋଟେ ସିଲେଇ ଲଗେଇଦେବା। ଏଇଠି ସିଲେଇ ଲଗେଇ ଦେଇଛି। ଏବେ ୟାକୁ ଏପରି ଫୋଲ୍ଡ କରିଦେବେ। ଏବେ ସିଧା ସାଇଡ଼କୁ ଆଣି ଆସିବେ। ଏଇଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମର ଏକ୍ସଟ୍ରା କପଡ଼ା ଯେତିକି ରହିଛି ତାକୁ ଆମେ କଟିଂ କରି ନେବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା କଟିଂ କରି ନେଇଛି। ଏବେ ଆମର ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଦେଖନ୍ତୁ, ମୁଁ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିଦେଇଛି। ଏବେ ଆମର ଫ୍ରଣ୍ଟ ପାର୍ଟକୁ ଏଥିରେ ଜଏଣ୍ଟ ଲଗେଇଦେବା। ବ୍ୟାକ୍ ପାର୍ଟକୁ ଆମର ସିଧା କରି ରଖିବେ ଆଉ ଫ୍ରଣ୍ଟ ପାର୍ଟକୁ ଓଲଟିଆ ସାଇଡ଼୍ ରଖିବେ। ତାପରେ ଏଥିରେ ଆମେ ୟାକୁ ଜଏଣ୍ଟ କରିବା। ଏବେ ମୁଁ ଏଇଠି ଷ୍ଟିଚ୍ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚରେ ସିଲେଇ ଗୋଟେ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକ ସାଇଡ଼ରେ ଜଏଣ୍ଟ ଲଗେଇ ଦେଇଛି। ଏବେ ଆମର ଏଇଥିରେ ହାତକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ ଲଗେଇନି, ଏବେ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଆମର ଅସ୍ତ୍ର କପଡ଼ାକୁ ଓଲଟିଆ ସାଇଡ଼୍ ରଖିଛି, ମେନ୍ କପଡ଼ାକୁ ସିଧା ସାଇଡ଼୍ ରଖିକି ମୁଁ ଏଠି ଷ୍ଟିଚିଂ କରିବି। ଦେଖନ୍ତୁ, ମୁଁ କପଡ଼ାକୁ ଏବେ ଏ ସାଇଡ଼୍ରେ ଷ୍ଟିଚ୍ କରି ନେଇଛି। ୟାକୁ ଏପରି ରଖିଦେବେ, ସିଧା ସାଇଡ଼୍କୁ ଆଣି ଆସିବେ। ତାପରେ ଏଇଠି ମୁଁ ଗୋଟେ ଷ୍ଟିଚ୍ କରିନେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟିଚ୍ ଲଗେଇ ଦେଇଛି। ଏବେ ଆମର ସାଇଡ଼୍ରେ ସାଇଡ଼୍ରେ ବି ଷ୍ଟିଚ୍ ଲଗେଇଦେବା। ଏଇଠି ଆମର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଆମେ ଆଉ ଗୋଟେ ପାର୍ଟକୁ ବି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ସ୍ଲିଭ୍ସ ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଜଏଣ୍ଟ ଲଗେଇଦେବା ଆମର ସ୍ଲିଭ୍ସ। ଏଇଟା ଆମର କଟିଂ ଚିହ୍ନ ମୁଁ ଦେଇଦେଇଛି। ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟରେ ରହିବ ଆଉ ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟରେ ରହିବ। ୟାକୁ ଆମେ ଫୋଲ୍ଡ କରିଦେବା। ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ରହିଲା, ତାକୁ ଆମେ ଏଇଠି ମିଡ଼ିଲରେ ରଖିବେ। ତାପରେ ୟାକୁ ଖୋଲିଦେବା। ପ୍ରଥମେ ଆମେ ଗୋଟେ ସାଇଡ଼୍ରେ ସିଲେଇ ପକାଇବା, ତାପରେ ଏ ସାଇଡ଼୍ରେ ସିଲେଇ ପକାଇବା। ଦେଖନ୍ତୁ, ଏଇଠି ମୁଁ ସ୍ଲିଭ୍ସକୁ ଷ୍ଟିଚିଂ କରିନେଇଛି। ଏବେ ଆମେ ୟାର ଜଏଣ୍ଟ ଲଗେଇବା। ଦେଖନ୍ତୁ, ଏଇଟା ଆମର ପଛ ପାର୍ଟଟା। ଏଇଠି ଆମେ ହୁକ ପଟି ବନେଇବା। ହୁକ ପଟି ପାଇଁ ମୁଁ ୟାକୁ ନେଇଛି। ଏଇଟା ସିଧା ସାଇଡ଼୍ ରଖିବେ। ତାପରେ ଆମର ପଟିକୁ ଏପରି ଓଲଟିଆ ସାଇଡ଼୍ ରଖିବେ। ୟାକୁ ଟିକେ ଦେବା ହାଫ୍ ଇଞ୍ଚ।
ତାପରେ ୟାକୁ ଷ୍ଟିଚ୍ କରିନେବା। ଏବେ ଆମେ ୟାକୁ ହାଫ୍ ଇଞ୍ଚ ଏପରି ମୋଡ଼ିଦେବା, ତାପରେ ଭିତର ଆଡ଼କୁ ଭାଙ୍ଗିଦେବା। ଏପରି ଭିତର ଆଡ଼କୁ ରଖିଦେଇଛି। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ଏଇଠି ଆମର ହୁକ ପଟି ରେଡ଼ି ହେଇଯାଇଛି। ଏବେ ଆମେ ବଟମ୍ ପଟିକୁ ବି ଆମେ ଏଇଥିରେ ହୁକ ଘର ପଟି ବନେଇବା। ଦେଖନ୍ତୁ, ୟାକୁ ଓଲଟିଆ ସାଇଡ଼୍ ରଖିବେ ଆଉ ଆମ ପଟିକୁ ସିଧା ସାଇଡ଼୍ ରଖିବେ। ତାପରେ ୟାକୁ ଷ୍ଟିଚ୍ କରିନେବା। ହାଫ୍ ଇଞ୍ଚ ଫୋଲ୍ଡ କରିଦେବା, ତାପରେ ଏଇଆଡ଼େ ମୋଡ଼ିକି ଷ୍ଟିଚ୍ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଏପରି ରେଡ଼ିମେଡ଼୍ ପାଇପିନ୍ ନେଇଛି, ୟାକୁ ମୁଁ ଏଇଠି ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ପାଇପିନ୍ ଗୋଟେ ଲଗେଇ ଦେଇଛି। ଏବେ ଆମେ ୟାର ଫିଟିଂ ମାପ ଦେଇଦେବା। ଏପରି କପଡ଼ାକୁ ସିଧା ସାଇଡ଼୍ ରଖିବେ। ପଛ ସାଇଡ଼୍ କପଡ଼ାରେ ମୁଁ ଏଠି ପ୍ଲେଟ୍ ଦେଇନଥିଲି, ଏବେ ମୁଁ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଏପରି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏବେ ଆମର ଫିଟିଂର ମାପ ଦେବା। ବ୍ଲାଉଜର ଫିଟିଂର ମାପ ଦେଇଦେବା। ମୁଁ କପଡ଼ାକୁ ଏହିପରି ଓଲଟିଆ ସାଇଡ଼୍ ରଖିଦେଇଛି। ତାପରେ ଆମେ ସାଇଡ଼୍ ଗୋଟେ ସିଲେଇ ଲଗେଇଦେବା। ତ ଏଇଠି ମୁଁ ଗୋଟେ ସାଇଡ଼୍ରେ ସିଲେଇ ଲଗେଇ ଦେଇଛି। ଏବେ ଆମେ ଫିଟିଂର ମାପ ଦେବା। ଏବେ ମହୁରି ଆମର ଥିଲା 5.5 ଇଞ୍ଚ, 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମର ଛାତିର ମାପ, ଛାତି ମାପ ଥିଲା ଆମର ଠିକ୍ 8.5 ଇଞ୍ଚ, 8.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମର ଅଣ୍ଟା ମାପ ଥିଲା 7.5 ଇଞ୍ଚ, 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଆମେ ଏଇ ତିନୋଟି ଗାର ଯୋଡ଼ିଦେବା। ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଦି ସାଇଡ଼୍ରେ ମୁଁ ସିଲେଇ ଲଗେଇ ଦେଇଛି। ଏବେ କପଡ଼ାକୁ ଆମେ ସିଧା ସାଇଡ଼୍ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି କି ଆମର ପଛ ସାଇଡ଼୍ଟା, ଆଉ ସାମ୍ନା ସାଇଡ଼୍ଟା ଦେଖେଇ ଦେଉଛି। ଏଇଟା ହେଉଛି କି ଆମର ସାମ୍ନା ସାଇଡ଼୍ଟା ଏପରି ଅଛି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ। ମୁଁ କଟନ୍ କପଡ଼ାରେ ତେଣୁକରି ଏପରି ଦେଖାଯାଉଛି। ଫେନ୍ସି କପଡ଼ା ହେଲେ ଟିକେ ଭଲ ହେଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।